ସେପଟେ ପଇସା ନେଇ କିଣା ହେଇଛି, ମୁଁ ଆଶା କରିନଥିଲି। ସେ ଖାଲି କହୁଥିଲା ଆମ ଆଦିବାସୀ ଭାଇକି ଆମେ ଭୋଟ ଦେବୁ, ଆଉ ତାଙ୍କ ଘର ଗୋଟାକ ବିକ୍ରି କଲେ 2000 ହେବ। ଯେଉଁ ଆଦିବାସୀମାନଙ୍କର ପାହାଡ଼ ଉପରେ ଜଙ୍ଗଲ ଭିତରେ ଘର, ଟଙ୍କା 5000 ଲେଖା ଦେଇକି ଭୋଟ ସାର ଦେଇଦେଲେ ଆଉ କ'ଣ। ଦେଖ, ସେକେଣ୍ଡରେ ରହିବ କଂଗ୍ରେସ, କଣାସରୁ ସେକେଣ୍ଡ ରହିବ କଂଗ୍ରେସ।
ଆଜି ବିଫଳତାର କାରଣ କ'ଣ କହିବେ ଭାଇ?
କେବଳ ପଇସା।
ଦର୍ଶକ ବନ୍ଧୁ, ଆଜି ନୂଆପଡ଼ା ଉପନିର୍ବାଚନର ଫଳାଫଳ ପ୍ରକାଶ ପାଉଛି। ବର୍ତ୍ତମାନ ପାଇଁ ସୁଦ୍ଧା ବିଜେପିର ଜୟ ଢୋଲକିଆ ବହୁତ ଆଗରେ ଅଛନ୍ତି ଏବଂ ସେକେଣ୍ଡରେ ଅଛନ୍ତି ବିଜେଡ଼ିର ସ୍ନେହାଙ୍ଗିନୀ ଛୁରିଆ ଏବଂ ତୃତୀୟ ସ୍ଥାନରେ ଅଛନ୍ତି ଘାସିରାମ ମାଝୀ। ନୂଆପଡ଼ା ରେଜଲ୍ଟର ଯେଉଁ ଫଳାଫଳକୁ ନେଇ ଆମେ କଥା ହେବା, ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ। ସୁରାଇ, ଯାହା ସମୀକରଣ ଆପଣ କରିଥିଲେ ଘାସିରାମ ମାଝୀ ବହୁତ ଆଗରେ ରହିବେ ବୋଲି, କିନ୍ତୁ ତାହା ଆଜି
କିନ୍ତୁ ଆଜି ପଇସା ଆମ ପଟ ଆଦିବାସୀ ସ୍ୱାଭିମାନ ହରିଜନ ଜନସାଧାରଣଙ୍କ ଅଛି, ସେପଟେ ପଇସା ନେଇ କିଣା ହେଇଛି, ମୁଁ ଆଶା କରିନଥିଲି। ସେ ଖାଲି କହୁଥିଲା ଆମ ଆଦିବାସୀ ଭାଇକି ଆମେ ଭୋଟ ଦେବୁ, ଆଉ ତାଙ୍କ ଘର ଗୋଟାକ ବିକ୍ରି କଲେ 2000 ହେବ। ଯେଉଁ ଆଦିବାସୀମାନଙ୍କର ପାହାଡ଼ ଉପରେ ଜଙ୍ଗଲ ଭିତରେ ଘର, ଟଙ୍କା 5000 ଲେଖା ଦେଇକି ଭୋଟ ସାର ଦେଇଦେଲେ ଆଉ କ'ଣ।
କେବଳ ପଇସା ନେଇ ସେମାନେ ଭୋଟ
କେବଳ ପଇସା, ସେପଟେ ଆଉ କିଛି ନାହିଁ।
ଆପଣ ଯେଉଁ ସମୀକରଣ କରିଥିଲେ, ଆପଣ କ'ଣ ମାନେ ବିଜେଡି ସେକେଣ୍ଡ ରହିବ, କିନ୍ତୁ ଘାସିରାମ ମାଝୀ ଆଜି ଥାର୍ଡ ଅଛନ୍ତି।
ଦେଖ, ସେକେଣ୍ଡରେ ରହିବ କଂଗ୍ରେସ, କଣାସରୁ ସେକେଣ୍ଡ ରହିବ କଂଗ୍ରେସ।
ଆଜି ବିଫଳତାର କାରଣ କ'ଣ କହିବେ ଭାଇ?
କେବଳ ପଇସା, ଏକମାତ୍ର ପଇସା। ସେପଟ ଲୋକ ଗରିବ, ଅତି ଗରିବ, ଦାଦନ ଖଟିବାକୁ ଯାଆନ୍ତି ଆନ୍ଧ୍ରା, ଗୁଜୁରାଟ, ପଇସା ନେଲେ ଭୋଟ ଦେଇଦେଲେ।
ଆପଣ ଏତେ ଜଗିଲେ ପଇସା ବଣ୍ଟା ଅଟକେ?
ପାରିଲାନି ସେ ନାଇଁ, ଆମ ଆଗରେ ବାଣ୍ଟୁଥିଲେ।
କେତେ ଟଙ୍କା ଲେଖା ବାଣ୍ଟିଲେ?
ଆମର 5000 ଲେଖା ପ୍ରତି ଆମର 5000 ବାଣ୍ଟୁଥିଲେ।
କୋଉଠୁ ଆଣିଲେ ଏତେ ପଇସା ବିଜେପି?
ଆଦାନୀ ଦେଇଛି ଆସିକି ମୋହନ ମାଝିକି।
କିନ୍ତୁ ଘାସିରାମ ମାଝୀ ଭଳିଆ ଗୋଟେ ଭଲ କ୍ୟାଣ୍ଡିଡେଟ୍ ହରେଇଲେ।
ସେ ତାଙ୍କ ଆଦିବାସୀ ଭାଇକି ଦେଲେନି, ପଇସା ନେଇକି ସାରିଦେଲେ ତାଙ୍କ।
ଆପଣ କହୁଥିଲେ ସେମାନେ ସେଠିକାର ଆଦିବାସୀ ଭଲ, ଆମ ଏଠିକା ଆଦିବାସୀ ଭଲ।
ଆମ ଆଦିବାସୀ ଆଇରନ୍ ଆଦିବାସୀ, ଆମ ଆଦିବାସୀ ପଇସା ମୋ ଚନ୍ଦକା ଥାନା, ଭୁବନେଶ୍ୱର ଥାନା, ଖୋର୍ଦ୍ଧା ଥାନା, ଜଟଣୀ ଥାନା, ଏ ଆଦିବାସୀ ଟଙ୍କାଟା ନେବେନି। ଏ ନିଷ୍ଠା, ଏ ହରିଜନ ନିଷ୍ଠା, ଏ ଜନସାଧାରଣ ନିଷ୍ଠା, ତାହେଲେ 7-8 ଥର ଆମେ ଜିତନ୍ତୁ। ତେଣୁକୁ ସେମାନେ ପଇସାରେ କିଣା ହେଇଯିବ ବୋଲି ମୁଁ ଆଶା କରିନଥିଲି। ପଇସା ନେଲେ ଭୋଟ ଦେଲେ।
କଂଗ୍ରେସର ଏ ଯୋଉ ବିଫଳତା, ତା ମୋରାଲି ଡାଉନ କରିବ କି?
ନା, କିଛି ହବନି। ଏ ଗୋଟାଏ ବାଇ ଇଲେକ୍ସନ, ଜେନେରାଲ ଇଲେକ୍ସନ ହେଇଛି, ଗୋଟାଏ ବାଇ ଇଲେକ୍ସନ ସବୁ ମନ୍ତ୍ରୀ, ସବୁ ଅଫିସର ସମସ୍ତେ ଯାଇ ପଇସା ବାଣ୍ଟିଲେ, MLA, MP, ଏଇଟା ବଡ଼ କଥା ନୁହେଁ।
ଦର୍ଶକ ବନ୍ଧୁ, ଶୁଣୁଥିଲେ ଜଟଣୀର ପୂର୍ବତନ ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟଙ୍କ କହିବା କଥା, ବିଜେପି ଜଣକା 5000 ଟଙ୍କା ଦେଇ, ପ୍ରତି ଭୋଟର ପିଛା 5000 ଟଙ୍କା ଦେଇ ଭୋଟକୁ ଆୟତ୍ତ କରିନେଲା ଏବଂ ଯଦି ପ୍ରତି ଭୋଟର ପିଛା 5000 ଟଙ୍କା ନ ଦେଇଥାନ୍ତା, ହୁଏତ ବିଜେପି ଜିତି ନଥାନ୍ତା। ଏବଂ ଆଜି କଂଗ୍ରେସର ଘାସିରାମ ମାଝୀ ହାରିବାର ମୁଖ୍ୟ କାରଣ ବିଜେପିର ପଇସା ବଣ୍ଟା। ଯଦି ପଇସା ବଣ୍ଟା ଏ ବେଗରେ ନ ହୋଇଥାନ୍ତା, ହୁଏତ ଘାସିରାମ ମାଝୀ ନିଶ୍ଚିତ ଭାବେ ଜିତିଥାନ୍ତେ। ତ ପଇସା ଲାଗି ବା ପଇସା ବଣ୍ଟା ଲାଗି ବିଜେପି ଯେମିତି ପଇସା ବାଣ୍ଟିଲା, ସେଥିପାଇଁ ଘାସିରାମ ମାଝୀ ଆଜି ପରାସ୍ତ ହେଲେ। ତ ନିଶ୍ଚିତ ଭାବେ ଇଏ ଯେଉଁ ପରାସ୍ତ କେଉଁଠି ନା କେଉଁଠି କଂଗ୍ରେସର ମୋରାଲିଟି ବା କଂଗ୍ରେସର ମନୋବଳ ଡାଉନ୍ କରିବ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବେ କଂଗ୍ରେସ ଆଗକୁ ଆସିବ, ଯାହା ସୁରେଶ କୁମାର ରାଉତରାୟ କଂଗ୍ରେସର ବରିଷ୍ଠ ନେତା କହୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।